ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କଟକ ଜିଲ୍ଲା ସାଲେପୁର ରଟିଲ ପଞ୍ଚାୟତ ହରିପୁର ଗାଁର ଜିତୁ ପାତ୍ରଙ୍କ ଘରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲା। ଘଟଣାରୁ ପ୍ରକାଶ, ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ କିଶୋରନଗର, ସାଲେପୁର, ନିଶ୍ଚିନ୍ତକୋଇଲି ଥାନାର ଅଧିକାରୀଙ୍କ ସହ ଏକ ପୋଲିସ ଟିମ୍ ସକାଳୁ ସକାଳୁ ଜିତୁ ପାତ୍ରଙ୍କ ତିନି ବଖରା ଘର ଉପରେ ଚଢ଼ାଉ କରିଥିଲେ। ସେଠାରେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା 15ରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରିବା ସହ ଏକ ବଡ଼ ବିପଦରୁ ରକ୍ଷା ପାଇଛନ୍ତି ବୋଲି କହିଛନ୍ତି ପୋଲିସ ଏସ୍ଡିପିଓ। ତେବେ ବାଣ ଜବତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ତାଙ୍କୁ ଗିରଫ କରାଯିବା ସହିତ ଗଚ୍ଛିତ ବାଣ ଓ ପ୍ରସ୍ତୁତିକୁ ନେଇ ତଦନ୍ତ ଜାରି ରହିବ ବୋଲି ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ଆମେ ବିଶେଷ ସୂତ୍ରରୁ ଖବର ପାଇ ଆଜି ରଟିଲ ପଞ୍ଚାୟତର ହରିପୁର ଗାଁର ଜିତୁ ପାତ୍ରଙ୍କ ଘର ଆମେ ଆଜି ଭେରିଫାଏ କଲୁ, ସର୍ଚ୍ଚ କଲୁ, ଦେଖିଲୁ ପ୍ରାୟ ତିନିଟା ବଖରାରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ମହଜୁଦ ଅଛି। ତାକୁ ଆମେ ସିଜ୍ କରୁଛୁ ଆଉ ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। ତାଙ୍କର ଲାଇସେନ୍ସ ନଥିଲା। ସେ କହିବା ଅନୁସାରେ କିଛି ବାଣ କଟକର ପେରିଫେରି ଅଞ୍ଚଳରୁ ଆଣିଛନ୍ତି। ହଁ, ବହୁତ ବିପଦପୂର୍ଣ୍ଣ ଥିଲା। ଠିକ୍ ଟାଇମ୍ରେ ଖବର ମିଳିଲା। ହଁ, ବିଶେଷ ସୂତ୍ରରୁ ଖବର ତ ଆମେ ପାଇଥିଲୁ। ସେଥିରେ କିଶୋରନଗର ଆଇଆଇସି ଆଉ ନିଶ୍ଚିନ୍ତକୋଇଲି ଆଇଆଇସି ସମସ୍ତଙ୍କର ସହଯୋଗରେ କାମ ହେଲା। ତାଙ୍କୁ ଗିରଫ କରି ଫରୱାର୍ଡ କରାଯିବ। ଏଠି ତିଆରି କଥାଟାକୁ ଆମେ ଭେରିଫାଏ କରୁଛୁ।
ଜ୍ୟୋତିରଞ୍ଜନ ପାତ୍ର। ଇଏ ଛୁଆଙ୍କ ଖେଳନା ବାଣ ଏସବୁ ବାହାରୁ ଏମିତି ଅଳ୍ପ ଅଳ୍ପ ଏମିତି ଆସେ ଆଉ।
କେତେ ଟଙ୍କାର ବାଣ?
ଇଏ ତଥାପି 2.5 ଲକ୍ଷ, 2 ଲକ୍ଷ ଭଳିଆ। ନା, ଖେଳନା ବାଣ କମ୍ ଦାମ ବାଣ ସେମିତି ତ ନୁହଁ। ଏ ଖେଳନା ବାଣ ସବୁ ଏସବୁ କମ୍ ଦାମ ବାଣ। ଇଏ ଆସେ ଆମର ଭୁବନେଶ୍ୱରରୁ ଆସେ, ବାହାରୁ କିଛି ଏମିତି ଅଳ୍ପ ଅଳ୍ପ ଆସେ। ଆର ବର୍ଷ, ଏ ବର୍ଷ 2 ବର୍ଷ ହବ।
ଲାଇସେନ୍ସ ନାହିଁ ଆପଣ?
ଲାଇସେନ୍ସ ପାଇଁ ଆପ୍ଲାଏ କରିଥାନ୍ତୁ, ମାଲ ଆଣିକି ରଖିଥିଲୁ, ଲାଇସେନ୍ସ ବେଳକୁ ଆପ୍ଲାଏ କରିକି। ଏ ସେ ଗ୍ରୀନ୍ କ୍ରାକର୍, ଆ ଦେହରେ କିଛି ଇଏ ବି ନାହିଁ କି ସେସବୁ ଲୋକାଲ ତିଆରି ଯେଉଁ ବାଣ ତିଆରି କରୁଛନ୍ତି ସେମିତି ଆମର କିଛି ନାହିଁ। ଏଇ ପାଖ ଆଖ ଏମିତି ଛୋଟ ମୋଟ ଦୋକାନୀ ସବୁ ଏମିତି ଯେମିତି। ହଁ।
କଣ କଣ ବାହାରୁଛି ସବୁ?
ଯାହା ସବୁ ଛୋଟ ପିଲାଙ୍କ ଖେଳନା।
ରବୀନ୍ଦ୍ର ସାହୁ। ସିଏ ବାଣ ବେପାର କରନ୍ତି ଆଉ କୋଉଠି ତାହେଲେ କଟକ ଫଟକ କିଣିକି ଆଣୁଥିବେ ଆଉ। ସିଏ ଆର ବର୍ଷଠୁ ଆରମ୍ଭ କରିଛି। ହଁ, ମୁଁ ଜାଣିନି କୋଉ ପୋଲିସ, ସାଲେପୁର ଫାଲେପୁର ପୋଲିସ ହେଇଥିବେ। ନା ବା ଜିତୁ। ବାଣଟା ବିକି ଅଳ୍ପ ପାଣି ବିକୁଥିଲା, ଏଥର କଣ ଆଣିଛି ଅଧିକା ଆଉ। ରକ୍ଷା କଲା ବିପଦରୁ ଆଉ। ବାଣ ବେପାର କରୁଥିଲା ଚୋରାରେ।